କରଜ ଦେବ ଓଡ଼ିଶା, ପାଦ ତଳେ ପଡ଼ିବ ଚାଇନା। ଓଡ଼ିଶା ହେବ ବିଶ୍ୱର ସବୁଠାରୁ ଧନୀ ରାଜ୍ୟ, ଈର୍ଷାରେ ଜଳୁଛି ବାଂଲାଦେଶ। ଓଡ଼ିଶାର 10ଟି ଜିଲ୍ଲାରେ ବାହାରିଲା ସୁନା ଖଣି, ଏଥର ହେବ ସୁନା ଚାଷ। ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି, ସମସ୍ତେ ହେବେ ଧନୀ। ହଁ ଦର୍ଶକ ବନ୍ଧୁ, ଏଥର ଆମେରିକାକୁ କରଜ ଦେବ ଆମ ରାଜ୍ୟ ଓଡ଼ିଶା, ଆଉ ପାଦ ତଳେ ପଡ଼ିବ ଚାଇନା। କାରଣ ଯେଉଁ ସୁନା ଏବେ ବିଶ୍ୱର ସବୁଠାରୁ ଦାମୀ ଜିନିଷ, ସେଇ ସୁନା ଏବେ ଓଡ଼ିଶା ମାଟି ତଳେ ପୋତି ହୋଇ ରହିଛି। ଯେଉଁ ସୁନା କିଲୋ କି ଶହ ନୁହେଁ, ବରଂ ଗ୍ରାମରେ କିଣିବା ପାଇଁ ଲୋକଙ୍କ ପାଖରେ ଟଙ୍କା ନାହିଁ, ସେଇ ସୁନା କିନ୍ତୁ ଟନ୍ ଟନ୍ ଆକାରରେ ଗଚ୍ଛିତ ହୋଇ ରହିଛି। ତେଣୁ ଏବେ ଓଡ଼ିଶା ହେବ ବିଶ୍ୱର ସବୁଠାରୁ ଧନୀ ରାଜ୍ୟ, ଆଉ ବାହାର ରାଜ୍ୟକୁ ଦିଆଯିବ କରଜ। ରାଜ୍ୟର 10ଟି ଜିଲ୍ଲାରେ ସୁନା ଖଣି ରହିଛି। ଦେବଗଡ଼ ଜିଲ୍ଲାର ଆଡାସ ରାମପାଲି ଅଞ୍ଚଳ ଓ କେଉଁଝରର ଗପୁର ଜଳଡିହି, ମୟୂରଭଞ୍ଜର ମଦନ ସାହି କାଞ୍ଜିଆ ଅଞ୍ଚଳରେ ମାଟି ତଳେ ସୁନା ପଥର ଥିବା ସନ୍ଧାନ ମିଳିଛି। ଏହି ସବୁ ସ୍ଥାନରେ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ଭୂ ବୈଜ୍ଞାନିକ ସଂସ୍ଥା G2 ସ୍ତରରେ ଅନୁସନ୍ଧାନ କାମ ସାରିଛନ୍ତି ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ତଥ୍ୟ ରଖିଛନ୍ତି। ତେଣୁ ଏହି ସବୁ ସୁନାକୁ ଓଡ଼ିଶାର ମାଟି ତଳୁ ଉଦ୍ଧାର କରିବା ପରେ ହଠାତ୍ ଓଡ଼ିଶାର ଭାଗ୍ୟ ବଦଳିଯିବ। ଗରିବରୁ ସିଧା ଧନୀ ହୋଇଯିବ। କେବଳ ଏହି ତିନୋଟି ଜିଲ୍ଲା ନୁହେଁ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଅନୁଗୁଳ, ବୌଦ୍ଧ ଓ ସମ୍ବଲପୁରରେ ମଧ୍ୟ ସୁନା ପଥର ବିକ୍ଷିପ୍ତ ଭାବରେ ରହିଥିବା ମନ୍ତ୍ରୀ କହିଛନ୍ତି। ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ସୁନା ଖଣିର ସନ୍ଧାନ ପାଇଁ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ଖଣି ନିଗମ ବିଭିନ୍ନ ପର୍ଯ୍ୟାୟରେ ପ୍ରାଥମିକ ଅନୁସନ୍ଧାନ କରିଛି। କେଉଁଝରର ଗାଜିପୁର, ସଲେଇକଣା, ଡିମିରିମୁଣ୍ଡା, ମୟୂରଭଞ୍ଜର ଯଶୀପୁର, ସୂରିଆଗଡ଼, ସୁଲେଇପାଟ, ଧୁସୁରା ପାହାଡ଼ ଓ ବାଦାମ ପାହାଡ଼ ଅଞ୍ଚଳରେ ସୁନା ପଥରର ସନ୍ଧାନ ମିଳିଛି। ସୁନ୍ଦରଗଡ଼ର ଦିଗଝରଣ, ମାଲଡିହି, ଘଗର, କୋରାପୁଟର ରଙ୍ଗପନ୍ତ, ଗାରିଆ ଓ ଦଶମନ୍ତପୁର, ମାଲକାନଗିରିର ସୁନାପଦର ଓ ଗୋବିନ୍ଦପଲ୍ଲୀ, ଅନୁଗୁଳର ମାଙ୍କଡ଼ଚୁଆ ଟିକିର, ବୌଦ୍ଧର କୁଦଗାଁ, ଜହ୍ନପଙ୍କ ଓ ରାମଗଡ଼, ସମ୍ବଲପୁରର ଗାଇଲ ଅଞ୍ଚଳରେ ସୁନା ପଥର ରହିଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ସୁନାକୁ ଉତ୍ତୋଳନ କରାଯାଇ ବିକ୍ରି କରାଗଲେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଭାଗ୍ୟ ଦାଉ ଦାଉ ହୋଇ ଜଳିବ। ତେବେ ଏସବୁ ସ୍ୱପ୍ନ କେବେ ପୂରଣ ହେବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.